ହଜିଲା ପୁଅ ଗାଁକୁ ଆସିଛି। ଗାଁର ଚିତ୍ର ବଦଳି ଯାଇଛି। ହଜିଲା ପୁଅର ଚେହେରା ବି ବଦଳି ଯାଇଛି। ବଦଳି ଯାଇଛି ସମୟ। 20 ବର୍ଷ ବିତି ଯାଇଛି, ହେଲେ ବଦଳିନି ଯାହା, ତାହା ହେଉଛି ସମ୍ପର୍କ। ସେହି ସମ୍ପର୍କର ଡୋର ଟାଣି ଆଣିଛି। ଯେଉଁ ଗାଁ ଦାଣ୍ଡ ମାଟିରେ ଦିନେ ସେ ଧୂଳି ଖେଳୁଥିଲେ, ଗୁରୁଣ୍ଡୁଥିଲେ, ସେହି ଗାଁର ମାଟି ତାଙ୍କୁ ଟାଣି ଆଣିଛି। ହଁ ଆଜ୍ଞା, ଆମେ କହୁଛୁ ମାଲକାନଗିରି ଜିଲ୍ଲା ଶିଖପାଲି ପଞ୍ଚାୟତ ପାଲକୋଣ୍ଡା ଗାଁର ସମାରୁ ମାଡ଼କାମି ଓ ତାଙ୍କ ପୁଅଙ୍କ କଥା। ଦେଖନ୍ତୁ କେମିତି ପୁଅକୁ ପାଇ ବାପା ଗଦଗଦ ହୋଇଯାଉଛନ୍ତି, ପୁଅର ମୁହଁରୁ ଝାଳ ପୋଛି ଦେଉଛନ୍ତି। 20 ବର୍ଷ ପରେ ହଜି ଯାଇଥିବା ପୁଅ ପାଣ୍ଡୁକୁ ପାଖରେ ପାଇ ସମାରୁଙ୍କ ଖୁସି ଯେମିତି ଆକାଶରେ ଉଡ଼ୁଛି। 20 ବର୍ଷ ତଳେ ପାଣ୍ଡୁ ଘର ଛାଡ଼ି ଚାଲି ଯାଇଥିଲେ। ଏକମାତ୍ର ପୁଅ ଚାଲିଯିବା ପରେ ସମାରୁଙ୍କ ମୁଣ୍ଡ ଉପରେ ଯେମିତି ଦୁଃଖର ପାହାଡ଼ ପଡ଼ିଗଲା। ପୁଅର ବାଟକୁ ନିତି ସେ ଚାହିଁ ରହୁଥିଲେ, ହେଲେ ଆଜି ଭାବିନଥିଲେ ହଠାତ୍ ପୁଅ ଆସି ପହଞ୍ଚିଯିବ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜଣେ ବାପା ନିଜ ପୁଅକୁ ନିଜ ପାଖରେ ଦେଖି 20 ବର୍ଷର ଦୁଃଖ ଭୁଲି ଯାଇଛନ୍ତି। ବାପା ସମାରୁଙ୍କର ସ୍ନେହ ଦେଖି ପାଣ୍ଡୁ ମଧ୍ୟ ନିଜ କୋହ ସମ୍ଭାଳି ପାରୁନାହାନ୍ତି। ଏହି ଚିତ୍ର ହିଁ ସବୁକିଛି ବୟାନ କରୁଛି ବାପା ପୁଅଙ୍କ ସମ୍ପର୍କର କାହାଣୀକୁ।
ସେ ଆନ୍ଧ୍ରା ଗଲା, ଯାଇକିରି କେତେ ବର୍ଷ ରହିଲା? 20 ବର୍ଷ। ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରିଥିଲୁ। ସେଠି ଆମ 10 ବର୍ଷ କାମ କରିଥିଲୁ। ସେଠି ଛାଡ଼ିକିରି ଆମେ ଜମିବାଡ଼ି କାମ କରିଛି। ସେ ରହିଲା ଆନ୍ଧ୍ରା ଯାଇକିରି, ତା ମାଇକିନା ମଧ୍ୟ ଚିନ୍ତାରେ ମରିଗଲା ମେଡ଼ିକାଲରେ। ଆମ ଦୁଇଟା ନାତି ଥିଲା, ସେ ଗୋଟେ ଆମ ଗାଛରେ ପଢ଼ୁଛି। ତାକୁ ଭାଇଜାକ, ବ୍ରହ୍ମପୁର, ଲାଙ୍ଗତାପୁର ସବୁଆଡ଼େ ବୁଲାଇଲେ, ସେଇଟା ବି ପିଲା ଭଲ ହେଇନାହିଁ। ଟିକେ ଟିକେ ଏବେ ଭଲ ହେଲା। ତାପରେ ଚାଲୁଛି, ତାଙ୍କୁ ଦେଖୁନାହିଁ। ଏବେ 20 ବର୍ଷ ପରେ ଆଇଲା ଏ।
ପାଣ୍ଡୁ ଘର ଛାଡ଼ି ଚାଲିଯିବା ପରେ ପ୍ରଥମେ ହାଇଦ୍ରାବାଦ, ପରେ ଚେନ୍ନାଇ ଓ ଗୁଜରାଟରେ ଏମିତି ଅନେକ ସ୍ଥାନରେ କାମ କରିଛନ୍ତି। ଦଲାଲମାନଙ୍କ ଦ୍ୱାରା ଶୋଷଣର ଶିକାର ହୋଇଛନ୍ତି। ଚାହୁଁଥିଲେ ବି ଘରକୁ ଫେରି ପାରୁନଥିଲେ। ଏମିତିରେ ଏମିତିରେ 20 ବର୍ଷ ବିତି ଯାଇଛି। ବହୁ ପଚରା ଉଚରା କରି ସାହାଯ୍ୟ ମାଗି ଘରେ ପହଞ୍ଚିଥିଲେ ପାଣ୍ଡୁ। ଏହା ଭିତରେ ଅନେକ କିଛି ବଦଳି ଯାଇଛି। ପାଣ୍ଡୁ ଛାଡ଼ି ଯାଇଥିବା ପତ୍ନୀ ତାଙ୍କୁ ଝୁରି ଝୁରି ଆରପାରିକୁ ଚାଲି ଯାଇଛନ୍ତି। ଦୁଇ ପୁଅ ଝିଅ ବାହା ବି ହୋଇଯାଇଛନ୍ତି। ଏବେ ସେ ନିଜ ଘରେ ରହି ବୃଦ୍ଧ ବାପାଙ୍କର ଆଶାବାଡ଼ି ହେବେ ବୋଲି ସ୍ଥିର କରିଛନ୍ତି।
ମୁଁ ଆନ୍ଧ୍ରା ଥିଲି, 20 ବର୍ଷ ପରେ ଥିଲି ଆନ୍ଧ୍ରା। ମୁଁ ଜାଣିପାରିଲି ନାହିଁ, ଆସିବାକୁ ନ ପାରିଲି। ଏମିତି ବୁଲି ବୁଲି କାମ କରିକିନା ଗୋଟେ ଠିକାଦାର ପାଖରେ 2.5 ମାସ କାମ କଲି, 2.5 ବର୍ଷ କାମ କଲି। ସେଠି ପଇସା ପତ୍ର ଭଲ ମିଳିଲା କି ସେ ସେଠ କହିଲା, ତୋକେ ଆଧାର କାର୍ଡ଼ ନାହିଁ, କିଛି ନାହିଁ, ତୁ ଯା, ଯାଇକିନା ଆସିଲି ଆରେ ବାକି ପଇସା ଦେବି ବୋଲି କହିଲା କି ମୁଁ ଏଠି ଆସିଲି। ଆର୍ ମୋର ମାଝି ମିଶେ ମରିଗଲା, ବେଶୀ ଦୁଃଖ ହେଇଗଲା। ଆର୍ ଗୋଟେ ଝିଅ ଗୋଟେ ଥିଲା, ବିବାହ ହେଇଗଲା। ଆର୍ ପିଲା ବି ବିବାହ ହେଇଗଲା। ମୁଁ ଏବେ ମା ବାପାକୁ ଟିକେ ଭଲ ଦେଖୁଛି। ବେଶୀ ହଇରାଣ ହେଇଗଲା ଆଜ୍ଞା। ଏବେ ଭଲ ଅଛି, ଜମି ବାଡ଼ା କରିବି। ମା ବାପ ସବୁ ବୁଢ଼ା ହେଇଗଲା, କିଏ ଦେଖିବାକୁ ନାହିଁ। ମୁଁ ଏବେ ଦେଖିବି ଆଜ୍ଞା, ଏବେ ଯିବି ନାହିଁ ଆନ୍ଧ୍ରା।
ସୋମବାରର ପୁଅ ଆନ୍ଧ୍ରା ଯାଇଥିଲା, ସେ 20 ବର୍ଷ ହେଲା ଘରେ ଫେରିନଥିଲା। ତାଙ୍କ ଘର ଲୋକ 20 ବର୍ଷ ହେଲା ଖୋଜି ଖୋଜି ଆଲିଆ ହେଇଥିଲେ। ଏଣୁ ସେ ଆଜି 20 ବର୍ଷ ତଳେ ଘରକୁ ଫେରିଲା। ଘରେ ଫେରିଲା ପରେ ତାଙ୍କ ପରିବାର ବହୁତ ଖୁସିରେ ଅଛନ୍ତି ଆଉ ଗାଁ ଲୋକମାନେ ଟିକେ ଖୁସିରେ ଅଛନ୍ତି। ସେ ବି ଏବେ ଭଲ ଭାବରେ ଚଳୁଛି।
20 ବର୍ଷ, ଦୁଇଟି ଯୁଗ ବିତି ଯାଇଛି। ମାଲକାନଗିରିର ଦୂର ଦୂରାନ୍ତକ ଗାଁର ଏହି ଛୋଟ କାହାଣୀରେ ରହିଛି ସେହି ହାପି ଏଣ୍ଡିଂ, ଯାହା ପଛରେ ରହିଛି ଗୋଟିଏ ପିଢ଼ିର ଦୁଃଖ ଭରା କାହାଣୀ। ଆପଣ ଏହି ପରିବାରର ଖୁସିକୁ କ'ଣ କହିବେ? ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।